ଜାପାନର ଓକିନାୱା ଓ ଆମାମି ଦ୍ୱୀପରେ ତାଣ୍ଡବ ରଚିଛି ସାମୁଦ୍ରିକ ଝଡ଼ ଡଲଫିନ୍। ଏଥିରେ 5 ଜଣ ଆହତ ହୋଇଛନ୍ତି। 14,000 ଘରକୁ ବିଜୁଳି ଯୋଗାଣ ଠପ୍ ହୋଇଯାଇଛି। ଜାପାନ ପରେ ଏହି ଝଡ଼ ଘଣ୍ଟା ପ୍ରତି 162 କିଲୋମିଟର ବେଗରେ ଚୀନ ଆଡ଼କୁ ଗତି କରୁଛି। ଏହାକୁ ଦୃଷ୍ଟିରେ ରଖି ପୂର୍ବ ଚୀନରେ ସ୍କୁଲ, କଲେଜ, ବିମାନ ବନ୍ଦର, ବନ୍ଦର ଓ କାରଖାନା ଆଦି ବନ୍ଦ କରିଦିଆଯାଇଛି। ପର୍ଯ୍ୟଟନ ସ୍ଥଳକୁ ନ ଯିବା ପାଇଁ ଲୋକଙ୍କୁ ସତର୍କ କରାଯାଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ସାମୁଦ୍ରିକ ଝଡ଼ ଡଲଫିନ୍ ପ୍ରଭାବରେ ଚୀନରେ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଆଶଙ୍କା ରହିଛି। କିଛି ଅଞ୍ଚଳରେ 600 ମିଲିମିଟର ଯାଏ ବର୍ଷା ହୋଇପାରେ। ଏହାଦ୍ୱାରା ବନ୍ୟା ପରିସ୍ଥିତି ସୃଷ୍ଟି ହେବା ସହିତ ଭୂସ୍ଖଳନ ଘଟଣା ମଧ୍ୟ ବଢ଼ିପାରେ। ଡଲଫିନ୍ ଝଡ଼ ରବିବାର ରାତି କିମ୍ବା ସୋମବାର ଭୋରରେ ଝେଜିଆଙ୍ଗ ପ୍ରଦେଶ ଓ ପଡ଼ୋଶୀ ଫୁଜିଆନ ପ୍ରଦେଶର ଉତ୍ତର ଭାଗ ସହିତ ମାଡ଼ ହେବା ପରେ ଆର୍ଥିକ ରାଜଧାନୀ ସାଂଘାଇ ବି ପ୍ରଭାବିତ ହୋଇପାରେ। ଶନିବାର ସରକାରଙ୍କ ପକ୍ଷରୁ ତୃତୀୟ ସ୍ତର ଜରୁରୀ ସ୍ଥିତି ଘୋଷଣା କରାଯାଇଛି। ଜେଜିଆଙ୍ଗରେ ଅନେକ ପର୍ଯ୍ୟଟନ ସ୍ଥଳୀ ଶନିବାର ଓ ରବିବାର 2 ଦିନ ବନ୍ଦ ରହିବ। ଏଥିସହିତ ନୌକା ବିହାର ଏବଂ କ୍ରୁଜ୍ ସମେତ ଅନ୍ୟ ଗତିବିଧି ବି ବନ୍ଦ ରହିବ। ଡଲଫିନ୍ ପ୍ରଭାବରେ ଜାପାନର ଓକିନାୱା, ଚୀନ ଏବଂ ତାଇୱାନରେ ବିମାନ ଉଡ଼ାଣ ରଦ୍ଦ କରାଯାଇଛି। ଜାପାନରେ 5 ଜଣ ଆହତଙ୍କ ମଧ୍ୟରେ ଅଧିକାଂଶ ବରିଷ୍ଠ ନାଗରିକ ରହିଛନ୍ତି। ଜୋରରେ ପବନ ବହିବା ଯୋଗୁଁ ସେମାନେ ନିୟନ୍ତ୍ରଣ ହରାଇ ପଡ଼ିଯାଇଥିଲେ। ଝଡ଼ ପ୍ରଭାବରେ ଅନେକ ସଂଖ୍ୟକ ଘର ଏବଂ ବ୍ୟବସାୟିକ ପ୍ରତିଷ୍ଠାନକୁ ବିଜୁଳି ଯୋଗାଣ ଠପ୍ ହୋଇଯାଇଛି। ଜୁଲାଇ 26ରେ ଏହି ଝଡ଼ ସୃଷ୍ଟି ହୋଇଥିଲା। ଶନିବାର ସକାଳେ ଏହା ଓକିନାୱାର କୁମେ ଦ୍ୱୀପଠାରୁ ପ୍ରାୟ 160 କିଲୋମିଟର ଉତ୍ତର ପଶ୍ଚିମରେ ରହିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।